ପ୍ରତିଯୋଗିତାକୁ ଶୃଙ୍ଖଳିତ ଭାବରେ ପାଳନ କରିବା, ଶୃଙ୍ଖଳିତ ଭାବରେ ଖେଳିବା ଏବଂ ଯେଭଳି ଭାବରେ ପିଲାମାନେ ତୁମେ ଶପଥ ନେଇଛ ଯେ କେବଳ ପୁରସ୍କାର ପାଇବା ଆମର ଉଦ୍ଦେଶ୍ୟ ନୁହେଁ, ଶୃଙ୍ଖଳିତ ଜୀବନଯାପନ ପାଇଁ ଆମ ଖେଳର ମୁଖ୍ୟ ଉଦ୍ଦେଶ୍ୟ, ଏହାକୁ ମନ ଭିତରେ ରଖିବ। ଗୁଡ଼ିକର ଆବଶ୍ୟକତା।
ସହିତ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଏଇଠିର ଲୋକାଲ ଏବଂ ପାଳାକେନ୍ଦ୍ର ଏବଂ ଏଇ ଆମ କଲେଜର।
ଖେଳିବା ଦ୍ୱାରା ବ୍ୟାୟାମ ହୁଏ, ରକ୍ତ ସଞ୍ଚାଳନ ହୁଏ। ସଂକ୍ଷିପ୍ତରେ କହୁଛି, ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ।
ଛାତ୍ରୀମାନଙ୍କ ନିୟମିତ ଆଭ୍ୟନ୍ତରୀଣ କ୍ରୀଡ଼ାଭ୍ୟାସ ପାଇଁ ଏହା ନିଶ୍ଚିତ ଭାବେ ଉତ୍ତମ ସୁଯୋଗ ସୃଷ୍ଟି କରିବ। ତେବେ ଏହାକୁ ଏକ ସ୍ଥାୟୀ ଏବଂ କ୍ରୀଡ଼ା ଉପଭୋଗୀ ଖେଳ ପଡ଼ିଆ ରୂପେ ଗଠନ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଗଲେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନେ ବିଶେଷ ଉପକୃତ ହୋଇପାରିବେ।
ମହିଳାମାନଙ୍କ ପାଇଁ ଯେତିକି ଯେଉଁ ସ୍ପୋର୍ଟସର ଯେତିକି ବି ସୁବିଧା କରିଛନ୍ତି, ଆପଣମାନେ ଜାଣିଥିବେ। ଆଗକୁ ଆପଣମାନେ କେମିତି ଭଲ ସ୍ପୋର୍ଟସ ଖେଳିକି କେମିତି ଆମ ରାଜ୍ୟର, ଆମର ଗଜପତି ଜିଲ୍ଲାର
ପାଇଁ ଖେଳିବା ସେଇଟା ନୁହଁ, ଆମ ଶରୀରର ସୁସ୍ଥ ରହିବା ପାଇଁ ସମସ୍ତେ ନିୟମିତ ବ୍ୟାୟାମ ଖେଳି ନିଜ ଶରୀରକୁ ସୁସ୍ଥ ରଖିବା।